ରାଜଧାନୀରେ ଯୁକ୍ତ ୨ ଛାତ୍ରଛାତ୍ରୀଙ୍କ ଗର୍ଜନ। ଅଫଲାଇନ୍ ପରୀକ୍ଷା ବାତିଲ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିବା ସହ ନବୀନ ନିବାସ ମୁହାଁ ହେବା ବେଳେ ମାଷ୍ଟର କ୍ୟାଣ୍ଟିନ୍ଠାରେ ପୋଲିସ ସହ ମୁହାଁମୁହିଁ ବି ହୋଇଛନ୍ତି। କିଛିଦିନ ତଳେ ମ୍ୟାଟ୍ରିକ୍ ଏବଂ ଯୁକ୍ତ ୨ ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ କହିଥିଲେ ଗଣଶିକ୍ଷା ମନ୍ତ୍ରୀ, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ କହିବା କଥା, କୋଭିଡ ଆରମ୍ଭ ସମୟରେ କଲେଜରେ ସେମାନେ ପାଦ ଥାପିଥିଲେ। ମାସ ମାସ ଧରି ଅନଲାଇନ୍ କ୍ଲାସ୍ ଚାଲିଥିଲା। କରୋନା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେବା ସହ କୋର୍ସ ସରିନାହିଁ।
ସେମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସିଛନ୍ତି ଏବଂ ସିଧାସଳଖ ବିରୋଧ କରୁଛନ୍ତି ଯେ ଆମେ ପାଠ ପଢ଼ିନାହୁଁ, ରହିଥିବା ସମୟରେ ପାଠ କେମିତି ପଢ଼ିବେ ତାକୁ ନେଇ ମଧ୍ୟ କହିଛନ୍ତି ଛାତ୍ରଛାତ୍ରୀମାନେ।
୩ ମାସରେ ୩ଟି କ୍ୱାର୍ଟର ପରୀକ୍ଷା ହୋଇଛି। ଏମିତି ସ୍ଥିତିରେ ଅଫଲାଇନ୍ ପରୀକ୍ଷା କେମିତି ହେବ ବୋଲି ଅଲ୍ ଓଡ଼ିଶା ଛାତ୍ର ସଂଘ ପରୀକ୍ଷାକୁ ବିରୋଧ କରିଛି।
ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ମଧ୍ୟ ପ୍ରତିକ୍ରିୟା ମାଷ୍ଟର କ୍ୟାଣ୍ଟିନ୍ ଛକରେ।
ପରୀକ୍ଷା ବାତିଲ ସହ କ୍ୱାର୍ଟର ଆଧାରରେ ମାର୍କ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ବର୍ଷକର ପାଠ ଯଦି 6 ମାସରେ ପଢ଼ି ଦିଅନ୍ତୁ, ଆମେ ଜିନିୟସ୍ ଛୁଆ ନୁହଁ, ମାନେ ଆମ କାଇଁ ପଢ଼ିବା କ'ଣ ଦରକାର ଥିଲା? ସମସ୍ତେ କୋଚିଂ ବି ଯାଉନଥିଲୁ। ତ ଯେଉଁମାନେ କୋଚିଂ ଯାଇପାରୁନାହାନ୍ତି, ଫୋନ୍ ବି ଅନଲାଇନ୍ କ୍ଲାସେସ୍ ତ ସବୁ କଲେଜରେ ହେଉନି, ଆଣ୍ଡ ଅନଲାଇନ୍ କ୍ଲାସେସ୍ ହେଲେ ବି ସମସ୍ତେ ଫୋନ୍ ଆଫୋର୍ଡ଼ କରିପାରୁନାହାନ୍ତି। ତ ଆମେ କିଛି ଯଦି ଜାଣିନୁ, ପଢ଼ିନୁ, କେଉଁଟା ବିଷୟରେ ଆମର କିଛି ନଲେଜ ନାହିଁ, ତ ଆମେ ଏକ୍ଜାମ୍ କେମିତି କଣ୍ଡକ୍ଟ କରିବୁ?
କଲେଜ ଆମର 5 ମାସ ଖୋଲାଗଲା, 5 ମାସରେ 3 ମାସ ଆମର କ୍ୱାର୍ଟର ଏକ୍ଜାମରେ ପଳେଇଲା। କ'ଣ 2 ମାସରେ ଆମର ବର୍ଷକର କୋର୍ସ ସାରିଦେଲେ? ଆଉ ଯେଉଁ ଅନଲାଇନ୍ କ୍ଲାସେସ୍ କରିବାକୁ କହୁଛନ୍ତି, ଅନଲାଇନ୍ କ୍ଲାସେସ୍ ଓଡ଼ିଶାରେ ପସିବଲ୍ ନୁହେଁ। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଫୋନ୍ ଆଫୋର୍ଡ଼ କରିପାରୁନି, ଗୋଟେ ପିଲା ନେଟ୍ ପକେଇ ପାରୁନି, ସେ ଅନଲାଇନ୍ କ୍ଲାସେସ୍ କରାଇବ? ତ ଅନଲାଇନ୍ କ୍ଲାସେସ୍ କି ଅଫଲାଇନ୍ କ୍ଲାସେସ୍ ଆମର କଣ୍ଡକ୍ଟ ହେଇପାରିଲାନି ଭଲ ଭାବରେ, କି କୋର୍ସ କମ୍ପ୍ଲିଟ୍ ହେଇପାରିଲାନି, ତ ଯାହାଫଳରେ ଆମେ ପାଠ ପଢ଼ା ହେଇନି। ତ ଗଭର୍ଣ୍ଣମେଣ୍ଟ କିପରି ଭାବରେ ଆମର ଏକ୍ଜାମ୍ କଣ୍ଡକ୍ଟ କରାଉଛି?